ସମଗ୍ର ହିନ୍ଦୁ ସମାଜର ସଧବା ମହିଳାମାନେ ଆଜି ପାଳୁଛନ୍ତି ସାବିତ୍ରୀ ବ୍ରତ। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତଟି ମହିଳାମାନେ ପାଳୁଥିବା ବେଳେ ନିଜ ଗୁରୁମାନଙ୍କ ଦୀର୍ଘାୟୁ କାମନା କରି କିନ୍ନରମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ବସବାସ କରୁଥିବା କିନ୍ନରମାନେ ସକାଳୁ ସକାଳୁ ନୂତନ ବସ୍ତ୍ର ଓ ଶାଢ଼ୀ ପରିଧାନ କରି ନିଜକୁ ସୁସଜ୍ଜିତ କରି ଏକ ସଧବା ମହିଳାଙ୍କ ଅନୁରୂପ ନିଜକୁ ପ୍ରସ୍ତୁତ କରି ନିଜ ଇଷ୍ଟଦେବୀଙ୍କ ନିକଟରେ ବିଭିନ୍ନ ଫଳ ପାଚିଲା ଭୋଗ ଲାଗି କରି ସାବିତ୍ରୀ ବ୍ରତ ନିଜ ଗୁରୁଙ୍କ ଦୀର୍ଘାୟୁ କାମନା କରି ପାଳନ କରିଛନ୍ତି। ଯେହେତୁ କରୋନା ସହ ସରକାର ଯୁଦ୍ଧ ଜାରି ରଖିଛନ୍ତି, ଲକଡାଉନ ମାଧ୍ୟମରେ ତାକୁ ଦୃଷ୍ଟିରେ ରଖି ନିଜ ବାସ କରୁଥିବା ବାସଭବନରେ ନିଡ଼ାମ୍ବରରେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ କିନ୍ନରମାନେ। Bureau report, S News Odia.
Tutu ଭାଇ ଓଲଟି କହିବ।
ପ୍ରତିବର୍ଷ ଯେମିତି ସାବିତ୍ରୀ ଅମାବାସ୍ୟା ହୁଏ, ଏଇ ବର୍ଷ ବି ସେମିତି ଆମ ପାଇଁ ସାବିତ୍ରୀ ଅମାବାସ୍ୟା ଆସିଛି। ତ ସାବିତ୍ରୀ ଅମାବାସ୍ୟାରେ ଆମେ ଯେମିତି ଗୋଟେ ସଧବା ନାରୀ ଯେମିତି ନୂଆ ବସ୍ତ୍ର ପରିଧାନ କରି ନିଜକୁ ଯେମିତି ନାରୀ ପରିକା ସଜେଇ ହେବେ, ସେମିତି ଆମେ ସଜବାଜ ହେଇଛୁ। କିନ୍ତୁ ଆମର ଯେଉଁ କରୋନା ପାଇଁ ବୋଲି ଆମେ ନିଡ଼ାମ୍ବରର ସହିତ ଯେମିତି ଘରେ ମନ୍ଦିର ନ ଯାଇକରି ଘରେ ଆମେ ଆଜି ସାବିତ୍ରୀ ବ୍ରତ ପାଳନ କରିଛୁ। ଯେମିତି ସମସ୍ତେ ବୁଝିଥାନ୍ତି, ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବୋଲି ସ୍ତ୍ରୀମାନେ ନିଜର ସତ୍ୟବାନ ପାଇଁ ସାବିତ୍ରୀ କରିଥାନ୍ତି, ସେମିତି ଆମେ ଆମର ନିଜର ଗୁରୁଙ୍କ ଦୀର୍ଘାୟୁ ପାଇଁ ବୋଲି ଆମେ ସାବିତ୍ରୀ ବ୍ରତ କରିଥାଉ। ଏହା ଛଡ଼ା ଆଉ କିଛି ବି।